ସଲମାନଙ୍କ ଘର ବାହାରେ ଗୁଳି ଫୁଟାଇବା ପାଇଁ ଦିଆଯାଇଥିଲା ଲକ୍ଷାଧିକ ଟଙ୍କାର ସୁପାରି। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଏପ୍ରିଲ 14 ତାରିଖରେ ସଲମାନ ଖାନଙ୍କ ମୁମ୍ବାଇସ୍ଥିତ ବାନ୍ଦ୍ରା ଅଞ୍ଚଳର ଗାଲେକ୍ସି ଆପାର୍ଟମେଣ୍ଟ ବାହାରେ ହୋଇଥିବା ଗୁଳିମାଡ଼ ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ପୋଲିସ ଗିରଫ କରିଥିଲା। ଗିରଫ ଦୁଇ ଅଭିଯୁକ୍ତଙ୍କ ନାମ ବିକି ଗୁପ୍ତା ଏବଂ ସାଗର ପାଲ ରହିଥିବା ଜଣାପଡ଼ିଛି। ପୋଲିସ ସୂତ୍ରରୁ ପ୍ରକାଶ, ସୁନୀଲ ପାଲ ଏବଂ ବିକି ଗୁପ୍ତା ଗାଲେକ୍ସି ଆପାର୍ଟମେଣ୍ଟ ବାହାରେ ଗୁଳି କରିବା ପରେ ମୁମ୍ବାଇରୁ ଭୁଜ ଅଭିମୁଖେ ପଳାଇ ଯାଇଥିଲେ। ଏହାପରେ ସୁରଟରେ ଯାଇ ମୋବାଇଲ ଫୋନରେ ସିମ୍ କାର୍ଡ ବଦଳାଇଥିଲେ। ଏହାକୁ ସେମାନେ ଯୋଗାଯୋଗ ପାଇଁ ବ୍ୟବହାର କରୁଥିଲେ। ସନ୍ଦିଗ୍ଧଙ୍କୁ କାବୁ କରିବା ପରେ କ୍ରାଇମବ୍ରାଞ୍ଚ ପୋଲିସ ଦୁହିଁଙ୍କୁ ହରିୟାଣାରୁ ମୁମ୍ବାଇକୁ ଆଣି ଯାଞ୍ଚ ଜାରି ରଖିଛି। ଯାଞ୍ଚରୁ ଜଣାପଡ଼ିଛି, ଉଭୟ ସାଗର ପାଲ ଏବଂ ତାର ସହଯୋଗୀ ବିକି ଗୁପ୍ତାଙ୍କୁ ସଲମାନଙ୍କ ଘର ଉପରକୁ ଗୁଳି କରିବା ପାଇଁ 4 ଲକ୍ଷ ଟଙ୍କାର ସୁପାରି ଦିଆଯାଇଥିଲା। ଗୁଳିକାଣ୍ଡ ପୂର୍ବରୁ ଦୁହିଁଙ୍କୁ 1 ଲକ୍ଷ ଟଙ୍କା ଦିଆଯାଇଥିବା ବେଳେ କାମ ଶେଷ ହେଲେ ଅବଶିଷ୍ଟ ଟଙ୍କା ମିଳିବ ବୋଲି ସାଗର ଓ ବିକିକୁ ପ୍ରତିଶ୍ରୁତି ଦିଆଯାଇଥିଲା। ମୁମ୍ବାଇ କ୍ରାଇମବ୍ରାଞ୍ଚ କହିଛି, ଅଭିଯୁକ୍ତମାନେ ପାନଭେଲରେ ସଲମାନ ଖାନଙ୍କ ଫାର୍ମ ହାଉସ୍ ଉପରେ ନଜର ରଖିଥିଲେ। ତାଙ୍କର ଉଦ୍ଦେଶ୍ୟ କେବଳ ସଲମାନଙ୍କୁ ଭୟଭୀତ କରିବା ଥିଲା, ହତ୍ୟା କରିବା ନୁହେଁ। ଅନ୍ୟପଟେ ଏହି ଘଟଣା ପାଇଁ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ଭାଇ ଅନମୋଲ ବିଷ୍ଣୋଇ ନିଜକୁ ଦାୟୀ କରିଛି। ଅନମୋଲ ଏକ ଫେସବୁକ୍ ପୋଷ୍ଟ କରି ସଲମାନଙ୍କୁ ଏହା କେବଳ ଏକ ଟ୍ରେଲର ବୋଲି ଚେତାବନୀ ଦେଇଥିଲା।